ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମୁଁ ଆଜି ଅଭାବ ପରିବାର ଭିତରୁ ଆସି ବହୁତ ଭଲ ପାଠ ପଢି ମଣିଷ ହେଇ ଭଲ ଚାକିରି ବି କରିଛି, ଭଲ ଦି ପଇସା ରୋଜଗାର ବି କରିଛି। ଯେତେବେଳେ ମୋର ଆର୍ଥିକ ପରିସ୍ଥିତି, ଆମ ପରିବାର, ଘରର ପରିବାରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ମୋ ବାପା ମା ବହୁତ କଷ୍ଟ କରିକି ମୋତେ ପାଠ ପଢେଇଛନ୍ତି। ଆଉ ପାଠ ପଢେଇକି ତାଙ୍କ ପିଲାକୁ ମଣିଷ କରିଛନ୍ତି। ମୁଁ ଆଜି ମଣିଷ ହେଇଛି, ମୁଁ ଆଜି ଚାକିରି କରୁଛି, ବହୁତ ପଇସା ରୋଜଗାର ବି କରୁଛି, ବହୁତ ଭଲ ଭଲ ଲୋକଙ୍କ ସାଙ୍ଗରେ ମିଶୁଛି, ବହୁତ ବଡ ବଡ ସାଙ୍ଗ ମୋର, ଗାଡି, ବ୍ୟାଙ୍କ ବାଲାନ୍ସ ବି ବହୁତ। ଇଏ ସବୁ ଠିକ ଅଛି, କିନ୍ତୁ ଆପଣଙ୍କ ନିଜ ମୁହଁର ଥରେ କହିଲେ, ଯୋଉଦିନ ଆପଣ ଅଭାବ ସମୟରେ ରହିକି ପାଠ ପଢୁଥିଲେ, ଯୋଉ ବାପା ମାଙ୍କୁ ଯୋଉ ସମ୍ମାନରେ କଥାବାର୍ତ୍ତା କରୁଥିଲେ, ଆଜି ବାପା ମାଙ୍କୁ ସେ ସମ୍ମାନ ଆପଣ ଦଉଛନ୍ତି ଏତେ ଚାକିରି କଲା ପରେ? ନା ବାପା ମାଙ୍କୁ କୌଣସି ଜାଗାକୁ ନେଇକି ଯିବା ପାଇଁ, କୋଉଠି ପରିଚୟ ଦେବା ପାଇଁ ଆପଣଙ୍କୁ ଘୃଣା ଲାଗୁଛି, ଖରାପ ଲାଗୁଛି? ଥରେ ଭାବିକି ଦେଖନ୍ତୁ, ଚିନ୍ତା କରନ୍ତୁ। ଯେଉଁମାନେ ତାଙ୍କ ଦିନ ରାତି, ତାଙ୍କ ସୁଖ ସବୁ ସ୍ୱପ୍ନ ଚୁରମାର କରିଦେଇଛନ୍ତି ଆପଣଙ୍କୁ ମଣିଷ କରିକି ଗଢ଼ିବା ପାଇଁ, କିନ୍ତୁ ଆଜି ଆପଣ ବଡ ମଣିଷ ହେଲା ପରେ, ପଇସା ବାଲା ହେଇଗଲା ପରେ ଆପଣ ତାଙ୍କୁ ସମାଜରେ ପରିଚୟ ଦେବା ପାଇଁ ଛୋଟ ଲାଗୁଛି, ଖରାପ ଲାଗୁଛି। ଆପଣ କି ପୁଅ? ଧିକ୍କାର ପୁଅ ଆପଣ। ଆପଣ କଥାକୁ ଘୋଡେଇକି ରଖୁଛନ୍ତି। ଥରେ ଚିନ୍ତା କଲେ ଯେ ଆପଣ କଣ କରୁଛନ୍ତି ବୋଲି? ଆପଣ ସେ ପ୍ରକାର କରିବେ ନାହିଁ। ଯାହା ଅଛି ସେଇଆ ହିଁ ଆମର। ମୋ ବାପା ମା ମୋ ପାଇଁ ମହାନ, ମୋ ବାପା ମା ମୋ ପାଇଁ ଭଗବାନ। ଆପଣ ସବୁ ଜାଗାର ପରିଚୟ ଦିଅନ୍ତୁ, ଖୋଲିକି ପରିଚୟ ଦିଅନ୍ତୁ। ଦେଖିବେ, ଦି ତିନି ଥର ପରିଚୟ ଦେଲା ପରେ ଆପଣଙ୍କୁ ସବୁ ଭଲ ଲାଗିବ, ସବୁ ଖୁସି ହେବେ। କାହିଁକି ନା ମା ବାପା ଖୁସି ହେଲେ ଭଗବାନ ଖୁସି ହେବେ, ସୃଷ୍ଟିର ସ୍ରଷ୍ଟା ଖୁସି ହେବେ, ପ୍ରଭୁ ଜଗନ୍ନାଥ ହିଁ ଖୁସି ହେବେ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, କାହିଁକି ନା ସମସ୍ତ ନୂଆ ଭିଡିଓ ଆପଣଙ୍କୁ ହିଁ ଆସିବ। ସବସ୍କ୍ରାଇବ ନିଶ୍ଚିତ କରିବେ।